ମୁମ୍ବାଇର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ଚମତ୍କାର ଫର୍ମରେ ଅଛନ୍ତି। ଜୟସ୍ୱାଲଙ୍କ ଜବରଦସ୍ତ ଇନିଂସ ବଳରେ ମୁମ୍ବାଇ ସୈୟଦ ମୁସ୍ତାକ ଅଲି ଟ୍ରଫିର ଗ୍ରୁପ୍ ଏ ଲିଗ୍ ମ୍ୟାଚ୍ରେ ଡିଫେଣ୍ଡିଂ ରଣଜୀ ଚାମ୍ପିୟନ ମଧ୍ୟପ୍ରଦେଶକୁ 8 ୱିକେଟ୍ରେ ପରାସ୍ତ କରିଛି। 20 ବର୍ଷୀୟ ଜୟସ୍ୱାଲ ଏକ ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେହି ବଲ୍କୁ ଏପରି ଏକ ସଟ୍ ମାରିଥିଲେ ଯେ ବଲ୍ ଷ୍ଟାଡିୟମ ବାହାରକୁ ଚାଲିଯାଇଥିଲା। ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ଅପଲୋଡ୍ କରିଛନ୍ତି, ଯେଉଁଥିରେ ସେ ମଧ୍ୟପ୍ରଦେଶର ପାର୍ଟ ଟାଇମ୍ ବୋଲର ଶୁଭମ ଶର୍ମାଙ୍କ ବଲ୍କୁ ଷ୍ଟାଡିୟମ ବାହାରେ ପଠାଉଥିବା ନଜର ଆସିଛନ୍ତି। ମୁମ୍ବାଇର ଇନିଂସର 15ତମ ଓଭରର ତୃତୀୟ ବଲ୍ରେ ଯଶସ୍ୱୀ ଆଗକୁ ଯାଇ ପୂରା ଶକ୍ତିର ସହିତ ସଟ୍ ଖେଳିଥିଲେ। ବଲ୍ ଏତେ ଉଚ୍ଚକୁ ଯାଇଥିଲା ଯେ ଷ୍ଟାଡିୟମ ବାହାରେ ପଡ଼ିଥିଲା। ବୋଲର ଏବଂ ଫିଲ୍ଡରମାନେ ଯଶସ୍ୱୀଙ୍କ ଏହି ସଟ୍ ଦେଖିବା ଛଡ଼ା ଆଉ କିଛି କରିପାରିନଥିଲେ। ଯଶସ୍ୱୀ ଜୟସ୍ୱାଲ ମୁମ୍ବାଇ ପକ୍ଷରୁ ଘରୋଇ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳନ୍ତି। ସେ ଏକ ଦ୍ୱିଶତକ ହାସଲ କରିଥିବା ଦୁନିଆର ସବୁଠାରୁ କନିଷ୍ଠ କ୍ରିକେଟର। ସେ 2020 ଦକ୍ଷିଣ ଆଫ୍ରିକାରେ ହୋଇଥିବା ଅଣ୍ଡର 19 ବିଶ୍ୱକପ୍ରେ ଭାରତ ପାଇଁ ଦଳର ଅଗ୍ରଣୀ ରନ୍ ସ୍କୋରର ତଥା ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଥିଲେ।